ରାଜ୍ୟରେ ନୂଆ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12 ଜଣ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ ଜଣେ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଯେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ରାଉରକେଲାର ଅଟନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସୁନ୍ଦରଗଡ଼ରେ ଆଜି ଏକ କରୋନା ଆକ୍ରାନ୍ତଙ୍କ ସହିତ ସଂଖ୍ୟା 13ରେ ପହଞ୍ଚିଛି। ତ ଡିଟେଲ୍ସ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେଉଁ ଏରିଆର, କେଉଁଭଳି ସଂକ୍ରମିତ ହୋଇଛନ୍ତି, କେତେ ଜଣଙ୍କ ସହିତ ମିଶିଥାଇ ପାରନ୍ତି, ଅର୍ଥାତ୍ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଏନେଇ କ'ଣ ଡିଟେଲ୍ସ ଦିଆଯାଉଛି?
ଦେଖନ୍ତୁ ଅପୂର୍ବ ରଞ୍ଜନ, କହିପାରିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଥିଲା ଯେ ଆଜି ଯୋଉ ସକାଳେ ସକାଳେ ଯୋଉ ନୂଆ ଜଣେ ପଜିଟିଭ ଆସିଛନ୍ତି, ସେ ହେଉଛନ୍ତି ରାଉରକେଲା ଅଞ୍ଚଳର। ତେବେ ଅପୂର୍ବ, କହିପାରିବା ରାଉରକେଲାରେ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଯୋଉ ଏରିଆ ଗୁଡିକ, ସେଇ ଏରିଆର ହିଁ ହେଇଥାଇ ପାରନ୍ତି ବୋଲି ଆମେ ଅନୁମାନ କରିବା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର କନଫର୍ମ କୁହାଯାଇ ନାହିଁ ସେ କୋଉ ସ୍ଥାନର। କିନ୍ତୁ ଜିଲ୍ଲାପାଳ ସିଧାସଳଖ କହିଛନ୍ତି ଯୋଉ ଆକ୍ରାନ୍ତ ବ୍ୟକ୍ତି ଜଣକ ହେଉଛନ୍ତି ରାଉରକେଲାର। ତେବେ ସବୁଠୁ ବଡ କଥା ହଉଛି ଅପୂର୍ବ, ଯୋଉଠି ଆମ ରାଉରକେଲାରେ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏ ପଜିଟିଭଙ୍କ ସଂଖ୍ୟା 13ରେ ପହଞ୍ଚିଛି। ସେ 13 ଜଣଙ୍କ ମଧ୍ୟରୁ ଏ ପର୍ଯ୍ୟନ୍ତ ଆପଣ କହିପାରିବା ଯେ 6 ଜଣ ଆକ୍ଟିଭ କେସ୍ ରହିଛନ୍ତି ଏବଂ 7 ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବିଶ୍ରା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନକୁ ହଟେଇ ଦିଆଯାଇଛି ଏବଂ ଗୁଡଗୁଡ ଜୋର, ବିଶ୍ରା ନିକଟରେ ଯୋଉ ଗୁଡଗୁଡ ଜୋର ଅଛି, ସେଠି ଏବେ କଣ୍ଟେନମେଣ୍ଟ ଜୋନ ବଳବତ୍ତର ରହିଛି। ଅନ୍ୟପକ୍ଷରେ ରାଉରକେଲାରେ ମଧ୍ୟ କିଛି ଅଞ୍ଚଳକୁ ନେଇ କଣ୍ଟେନମେଣ୍ଟ ଜୋନ ରହିଛି। ତେଣୁକରି ଆମେ ଆଶା କରିପାରିବା, କିନ୍ତୁ ସଠିକ ଭାବରେ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସଠିକ ସୂଚନା ନ ମିଳିଛି ଅପୂର୍ବ, ଯେ ସେ କୋଉ ସ୍ଥାନର ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ସେ କୋଉଠିକି ଯାଇଥିଲେ, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏ ସବୁଟା କହିବାଟା ବୋଧ ହୁଏ ଠିକ ହବ ନାହିଁ। ଆମେ ଅପେକ୍ଷା କରିବାକୁ ପଡିବ ଅପୂର୍ବ ରଞ୍ଜନ।
ତ ପବନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଜିଲ୍ଲାରେ 13ରେ ପହଞ୍ଚିଛି ସଂଖ୍ୟା, 6 ଜଣ ଆକ୍ଟିଭ କେସ୍ ଅଛନ୍ତି, 7 ଜଣ ସୁସ୍ଥ ହୋଇଛନ୍ତି। ତ କେଉଁଠି ନା କେଉଁଠି ଆଶ୍ୱସ୍ତିକର ଖବର ଯେ ଅଧାରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଦେଖନ୍ତୁ ଅପୂର୍ବ ରଞ୍ଜନ, କହିପାରିବା ନାହିଁ ଯେ ଏ ଆଶ୍ୱସ୍ତିକର ଘଟଣା, କାହିଁକି ନା ଯଦି ଦେଖିବା ବିଗତ ଦିନ ଯଦି ଦେଖିବା, ନିଶ୍ଚିତ ଭାବେ କିଛି ନା କିଛି କିଛି ଦିନ ଗ୍ୟାପରେ ଆକ୍ଟିଭଙ୍କ ସଂଖ୍ୟା ବଢୁଛି। ଯେତେବେଳେ ପ୍ରଥମେ 3 ଥିଲା, ତାପରେ ଧୀରେ ଧୀରେ ଯେମିତି କମିବାର ନାଁ ଧରୁନାହିଁ। 2 ଦିନ କହିପାରିବା ପୂର୍ବ ଦିନକ ପୂର୍ବରୁ ମଧ୍ୟ ଜଣେ ଜଣେ ସୁସ୍ଥ ହେଇକି ଘରକୁ ଫେରିଥିଲେ ଏବଂ 24 ଘଣ୍ଟା ପରେ ପରେ ଆଜି ମଧ୍ୟ ପୁଣି ଆଉ ଜଣେ ଆକ୍ଟିଭ କେସ୍ ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାବାସୀ ରହିଲେ ସମସ୍ତଙ୍କ ପାଇଁ ଏହା ଚିନ୍ତାର ବିଷୟ। କୋଉଠି ନା କୋଉଠି ସମସ୍ତେ ଚିନ୍ତାରେ ପଡିଛନ୍ତି। ଯେତେବେଳେ ସମଗ୍ର ରାଜ୍ୟରେ ଏବେ କରୋନା ହୁ ହୁ ହୋଇ ବଢିଛି, ସେଠି ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ପଛରେ ନାହିଁ। ଗୋଟେ ଦିନ ପୂର୍ବରୁ ଜଣେ ସୁସ୍ଥ ହେଇକି ଫେରିଥିଲେ, ଆଜି ପୁଣି ନୂଆ ଆକ୍ଟିଭ କେସ୍ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ସଂଖ୍ୟା ଯଦି ବଢିବ, ନିଶ୍ଚିତ ରୂପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ବାସିନ୍ଦାଙ୍କ ପାଇଁ ଏହା ନିଶ୍ଚିତ ରୂପେ ଚିନ୍ତାର ବିଷୟ ହେବ।
ଓକେ।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଯେ କି ପୁରା ଅପଡେଟ୍ ଦେଉଥିଲେ।